ଆମେ କଟକ ଚଣ୍ଡୀ, ଯାହାକୁ ଆମେ ସମସ୍ତେ ବିଶ୍ୱାସର କେନ୍ଦ୍ର ବୋଲି ମାନୁ, ଆମେ ସମସ୍ତେ ତାଙ୍କୁ ଆଶୀର୍ବାଦ ନେଇକି କାର୍ଯ୍ୟ ଆରମ୍ଭ କରିବା ପାଇଁ ମୁଁ କଟକ ପ୍ରଥମେ ଆସିଛି ଏବଂ ତାଙ୍କ ଆଶୀର୍ବାଦ ଭିକ୍ଷା କରିଛି ଏବଂ ସବୁ ଓଡ଼ିଶାର ବିକାଶ, ଓଡ଼ିଶାର ଉନ୍ନତି ଏବଂ ଅନ୍ୟାୟ, ଦୁର୍ନୀତି, ଅନ୍ୟାନ୍ୟ ବିରୁଦ୍ଧରେ ଲଢ଼ିବା ପାଇଁ ମା କଟକ ଚଣ୍ଡୀ ଆମକୁ ଶକ୍ତି ଦିଅନ୍ତୁ, ଏତିକି ମାତ୍ର ଉପାସନା କରିବାକୁ ମୁଁ ଆସିଛି।
କଟକରେ ବିଜେପିକୁ ଆହୁରି ସୁଦୃଢ଼ କରିବା ପାଇଁ କେମିତି ଆଗକୁ
ଶକ୍ତିଶାଳୀ କରିବା। କଟକ ଆମର ସବୁବେଳେ ଶକ୍ତିଶାଳୀ ଥିଲା, ଆଜି ବି ଶକ୍ତିଶାଳୀ ଅଛି, ଆହୁରି ଶକ୍ତିଶାଳୀ କରିବା।
ସାର୍, ଅନ୍ୟ ଦଳ ଗୁଡ଼ିକରେ ଟିକେ ସ୍ପଷ୍ଟ ଚିତ୍ର ଅଛି କହିବା କ୍ୟାଣ୍ଡିଡେଟ୍କୁ ନେଇକି। ଆମର ସମୀର ଦେ ଗୋଟେ ପ୍ରକାର ଦେହ ଅସୁସ୍ଥ। କଟକର କିଛି ଗୋଟେ ଫୋରଫ୍ରଣ୍ଟକୁ କାହାକୁ ଆଣୁଛନ୍ତି କି ଯେ ବର୍ଷେ ଖଣ୍ଡ ସେ ଟିକେ ପରିଚିତ ହେବ?
ଏଠିକା ସାଧାରଣ ଲୋକ ଯାହାକୁ ଚାହିଁବେ ଆମେ ସବୁ କରିବୁ। ଆମର ସବୁ ନେତା ଏଠି ଅଛନ୍ତି, ଭଲ ଟିମ୍ ଅଛି, ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଏଠି ଅଛନ୍ତି, ସମସ୍ତେ ସେମାନେ ବସିକି ନିଷ୍ପତ୍ତି ନେବେ।
ମହମ୍ମଦ ମୋକିମ ଟିକେ ଆପଣଙ୍କ ଦଳ ଆଡ଼େ ପାଖଉଛନ୍ତି
ପାଖଉଛନ୍ତି ବୋଲି ଶୁଣାଯାଉଛି।
ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସରେ ସେ ଅଛନ୍ତି। ଏପର୍ଯ୍ୟନ୍ତ ଯେହେତୁ ସେ ଦଳରେ ଅଛନ୍ତି, ତାଙ୍କ ବିଷୟରେ କିଛି ଟୀକା ଟିପ୍ପଣୀ କରିବା ଉଚିତ ହେବନି।
କେତେ ଉତ୍ସାହିତ ଆଜି ବିଜେପି ଶିବିର ଆପଣ ଦେଖିଲା ପରେ?
ବିଜେପି ସବୁବେଳେ ଉତ୍ସାହିତ ଅଛି, ଆଜି ବି ଉତ୍ସାହିତ ଅଛି, ଆଗାମୀ ଦିନ ଆହୁରି ଉତ୍ସାହିତ ହେବ।
ସାର୍, ଧାମନଗର ଭଳି ଗୋଟେ କିଛି ମ୍ୟାଜିକ୍ ହେବ ବୋଲି ଆଶା କରିକି ମନମୋହନ ବାବୁଙ୍କୁ ଦାୟିତ୍ୱ ଦିଆହେଇଛି। ଆମେ କ'ଣ ଆଶା କରିବା ବା ଆପଣମାନଙ୍କର କର୍ମୀମାନେ କ'ଣ?
ଧାମନଗର ବି ସାଧାରଣ ଲୋକ ନେତୃତ୍ୱ ନେଇଥିଲେ, ଏଠି ବି ସାଧାରଣ ଲୋକ ଓଡ଼ିଶାର ନେତୃତ୍ୱ ନେବେ, କଟକରେ ନେତୃତ୍ୱ ନେବେ, ସେଇମାନେ ଆମକୁ ଜିତେଇବେ। ବିଜେପି କେବଳ ତାଙ୍କ ସାଥ ଦେବ।